ଜେଲରୁ ଖସି ପଳାଇଗଲେ ବି ଏଠାରେ ମିଳେନି ଦଣ୍ଡ, ବରଂ ଖସି ପଳାଇଲେ କଏଦୀକୁ ହୋଇଥାଏ ଅନେକ ଫାଇଦା। ଜାଣନ୍ତୁ କେଉଁ ଦେଶରେ ପ୍ରଚଳିତ ଏହି ଅଜବ ନିୟମ। ବିଶ୍ୱର ପ୍ରତ୍ୟେକଟି ଦେଶରେ ଆଇନ ରହିଥାଏ ଯେ ଯଦି କୌଣସି ବ୍ୟକ୍ତି କୌଣସି ପ୍ରକାର ଅପରାଧମୂଳକ କାର୍ଯ୍ୟ କରି ଧରାପଡ଼ିଥାଏ, ସେତେବେଳେ ସେହି ଲୋକର ଦଣ୍ଡ ବିଧାନ କରି ତାକୁ ଜେଲ୍ ପଠାଯିବାର ଆଇନ ବ୍ୟବସ୍ଥା ରହିଥାଏ। ତେବେ କଏଦୀମାନଙ୍କ ପାଇଁ ଜେଲ୍ରେ ରହିବା ଅର୍ଥ ତାଙ୍କୁ ଏକ କଳା କୋଠରୀ ଭିତରେ ବନ୍ଦ କରି ରଖିବା। କଏଦୀ ନିଜର ସଜାକାଳ ପୂରଣ ହେବା ପର୍ଯ୍ୟନ୍ତ ଜେଲ୍ ଭିତରେ ରହିବା ପାଇଁ ବାଧ୍ୟ ହୋଇଥାଏ। ହେଲେ ଯଦି କୌଣସି କଏଦୀ ନିଜର ସଜା କାଳ ପୂରଣ ନହେଉଣୁ କୌଣସି ବାଟ ଆପଣାଇ ଜେଲରୁ ଲୁଚି ପଳାୟନ କରିଥାଏ, ତେବେ ତାହା ମଧ୍ୟ ଏକ ବଡ଼ ଅପରାଧ ବୋଲି ଆମ ଦେଶରେ ବିବେଚନା କରାଯାଇଥାଏ। ଏମିତି ବି କିଛି ଦେଶ ଅଛି, ଯେଉଁ ଦେଶର ଆଇନ ଅନୁଯାୟୀ ଯଦି କୌଣସି ଅପରାଧୀ ଜେଲରେ ସଜା କାଟୁଥିବା ସମୟରେ ଲୁଚି ପଳାଇ ଯିବାକୁ ଚେଷ୍ଟା କରିଥାଏ, ତେବେ ସେହି ଲୋକଙ୍କୁ ସଙ୍ଗେ ସଙ୍ଗେ ଗୁଳି ମଧ୍ୟ ମାରି ଦିଆଯାଏ। ବିଶ୍ୱର ବିଭିନ୍ନ ଦେଶର ଆଇନ କାନୁନ ବ୍ୟବସ୍ଥାରେ ଅନେକ ଭିନ୍ନତା ଦେଖିବାକୁ ମିଳିଥାଏ। ସେହିପରି ଏମିତି ଏକ ଦେଶ ଅଛି, ଯେଉଁ ଦେଶର ଅପରାଧୀମାନେ ଯେତେବେଳେ ଜେଲରୁ ଖସି ଯିବାକୁ ଚେଷ୍ଟା କରିଥାନ୍ତି, ସେତେବେଳେ ଏହାକୁ ବଡ଼ ଭୁଲ ବୋଲି ଧରାଯାଇନଥାଏ। ବରଂ ଅପରାଧୀ ଜଣଙ୍କର ସଜା କାଳ ନ ପୂରୁଣୁ ଯଦି ସେ ଖସି ପଳାଇଥାଏ, ତେବେ ସେଥିରେ ଅପରାଧୀର ହିଁ ଖୁବ୍ ଫାଇଦା ହୋଇଥାଏ। ହଁ ଆଜ୍ଞା, ଆମେ କହୁଥିବା ଏପରି ନିୟମ ସବୁ ଜର୍ମାନୀ ଦେଶରେ ରହିଛି। ଅନ୍ୟ ଦେଶ ତୁଳନାରେ ଏହି ଦେଶରେ ଜେଲରୁ କଏଦୀମାନେ ଫେରାର ହୋଇଯିବାକୁ ଏକ ବଡ଼ ଅପରାଧ ବୋଲି ବିବେଚନା କରାଯାଇନଥାଏ। କାରଣ ଏହି ଦେଶର ନିୟମ କୁହେ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସ୍ୱାଧୀନ ରୂପେ ବଞ୍ଚିବାର ଅଧିକାର ରହିଛି। ତେଣୁ ମୁକ୍ତ ହେବା ଜଣେ ବ୍ୟକ୍ତିର ଅଧିକାର। ଯେତେବେଳେ ଜଣେ କଏଦୀଙ୍କୁ ଲାଗିଥାଏ ଯେ ଜେଲର ଅବସ୍ଥା ଠିକ୍ ନାହିଁ କି ତାଙ୍କୁ ଠିକ୍ ଭାବେ ସେଠାରେ ପ୍ରାଧାନ୍ୟ ଦିଆଯାଉ ନାହିଁ, ସେତେବେଳେ କଏଦୀ ଜଣକ ଜେଲରୁ ପଳାୟନ କରି ମୁକ୍ତ ଭାବେ ଜୀବନଯାପନ କରିବାକୁ ଉଚିତ ମାନିଥାଏ। ତେବେ କଏଦୀର ଏପରି କାର୍ଯ୍ୟକୁ ସେହି ଦେଶରେ କ୍ଷମା କରିଦିଆଯାଏ ଏବଂ କଏଦୀକୁ କୌଣସି ପ୍ରକାର ଦଣ୍ଡ ଦିଆନଯାଇ ତାକୁ ମୁକ୍ତ କରିଦିଆଯାଇଥାଏ। କାରଣ ଜର୍ମାନୀ ଦେଶର ସମ୍ବିଧାନରେ ମାନବିକ ଅଧିକାରକୁ ପ୍ରଥମ ସ୍ଥାନ ଦିଆଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।